ନମସ୍କାର ବନ୍ଧୁମାନେ। ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ କିଛି ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଉପରେ। ସେମିତି ଆଜି ଆମେ ଆହୁରି କିଛି ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଏଣ୍ଟ୍ରି ଶିଖିବା ଆଜି ବନ୍ଧୁମାନେ। ତ ଆଜିର କୋଶ୍ଚିନ୍ ହେଉଛି କ'ଣ? Loan received from Axis Bank of ₹1 lakh by Axis Bank account as on 1/7/23। ମାନେ 1 ଜୁଲାଇ 23 ମସିହାରେ ଆମେ ଆକ୍ସିସ୍ ବ୍ୟାଙ୍କରୁ ଲକ୍ଷେ ଟଙ୍କାର ଲୋନ୍ ଆଣିଲେ। କେମିତି? ବାଇ ଆକ୍ସିସ୍ ବ୍ୟାଙ୍କ ଆକାଉଣ୍ଟ, ମାନେ ଆମର ଆକ୍ସିସ୍ ବ୍ୟାଙ୍କରେ ଥିବା ଆକାଉଣ୍ଟ ଦ୍ୱାରା। ଆମ ଆକ୍ସିସ୍ ବ୍ୟାଙ୍କରେ ଯେଉଁ ଆକାଉଣ୍ଟ ଅଛି, ସେ ଆକାଉଣ୍ଟକୁ ଲକ୍ଷେ ଟଙ୍କା ଆମେ ଲୋନ୍ ଆଣିଲେ। କାହାଠୁ? ଆକ୍ସିସ୍ ବ୍ୟାଙ୍କଠୁ। ତ ତାର ଏଣ୍ଟ୍ରି ଆମେ କେମିତି କରିବା ଟାଲି ପ୍ରାଇମ୍ ଭାଉଚରରେ, ତ ଦେଖିବା ବନ୍ଧୁମାନେ। ଫାଷ୍ଟ ମୁଁ ମୋ ଟାଲି ପ୍ରାଇମ୍କି ଯିବି। ଅଲରେଡ଼ି ମୁଁ ମୋର କମ୍ପାନୀକୁ ଆକ୍ଟିଭ୍ କରି ନେଇସାରିଛି। ଯଦି ଆପଣମାନେ କମ୍ପାନୀ କେମିତି ଆକ୍ଟିଭ୍ ହେବ, ଡିଆକ୍ଟିଭ୍ ହେବ ଦେଖିନାହାନ୍ତି, ଦୟାକରି ଆପଣ ଦେଖି ନିଅନ୍ତୁ। ତାପରେ ଆପଣ କମ୍ପାନୀକୁ ଆକ୍ଟିଭ୍ କଲା ପରେ ଯିବେ କେଉଁଠି? ଗେଟ୍ ଅଫ୍ ଟାଲିକି। ଆସିଲା ପରେ ନେକ୍ସଟ କେଉଁଠି ଯିବେ? ଭାଉଚର। କାରଣ ଏଇଠି ଆମେ ଭାଉଚର ଏଣ୍ଟ୍ରି କରିବା। ତ ଭାଉଚର ଏଣ୍ଟ୍ରିକୁ ଚୁଜ୍ କରି ଏଣ୍ଟର କି ପ୍ରେସ୍ କଲେ। ପ୍ରେସ୍ କଲା ପରେ ଆମେ କୋଶ୍ଚିନ୍ ଅନୁସାରେ, ଟ୍ରାଞ୍ଜାକ୍ସନ୍ ଅନୁସାରେ ଭାଉଚର ଆମେ ଚୁଜ୍ କରିବା। କୋଶ୍ଚିନ୍ ଅଛି କ'ଣ? ଲୋନ୍ ରିସିଭ୍ଡ। ଇଏ ଅର୍ଥ ଆମେ ଲୋନ୍ ଯେଉଁ ଆଣୁଛେ, କେମିତି ଆଣୁଛେ? କିଛି ଗୋଟେ ଆମାଉଣ୍ଟ ଆମ ଆକାଉଣ୍ଟକୁ ଆସୁଛି। ତ ଏଠି ଆମେ ଆମାଉଣ୍ଟ ରିସିଭ୍ କରୁଛେ ଲୋନ୍ ଆକାରରେ। ଯେହେତୁ ଏଠି ଆମେ ଆମାଉଣ୍ଟ ରିସିଭ୍ କରୁଛେ, ଆମକୁ କୁହାଯାଇଛି ଆପଣମାନେ ଯେତେବେଳେ ଆମାଉଣ୍ଟ ରିସିଭ୍ରେ ଏଣ୍ଟ୍ରି କରିବେ ତ କେଉଁ ଭାଉଚର ନେବେ? ରିସିଭ୍ ଭାଉଚର ନେବେ। କେଉଁ ଭାଉଚର ନେବେ? ରିସିଭ୍ ଭାଉଚର ନେବେ। ତ ଆପଣ ଫାଷ୍ଟ ଯେହେତୁ ଏଠି ଆମର ପେମେଣ୍ଟ ଭାଉଚର ଗୋଟେ ଆକ୍ଟିଭ୍ ଅଛି, ଆମେ କେଉଁ ଭାଉଚର ନେବା? ରିସିଭ୍ ଭାଉଚର ନେବା। ଭାଉଚର ନେବା ରିସିଭ୍ ଭାଉଚର। ତୁମେ F6 କି ପ୍ରେସ୍ କରିବା। କେଉଁ କି? F6। ଯଦି ଆପଣମାନଙ୍କର ସର୍ଟକଟ୍ କି ମନେ ନ ରହୁଛି, ତ ଆପଣମାନେ ବଟନ୍ ପ୍ୟାନେଲରେ ଥିବା ନାଁ, ଭାଉଚର ମାନଙ୍କ ନାଁ ସାଇଡ଼୍ରେ ଯେଉଁ ଲେଖା ହେଇଛି ସର୍ଟକଟ୍ କି, ତାକୁ ଆପଣ ଦେଖିକି ଆପଣ କ'ଣ ବୁଝିପାରିବେ। ତ F6 କି ପ୍ରେସ୍ କଲେ ଆସିବ କ'ଣ? Receive voucher. Next କ'ଣ? ଡେଟ୍, ତାରିଖ। ତ କେତେ ତାରିଖ ଅଛି? ଆମେ କୋଶ୍ଚିନ୍କୁ ଯିବା ଟିକେ। 1/7/2023। ପୁଣି ଆମେ ଟାଲି ପ୍ରାଇମ୍ ଭାଉଚର ଯିବା। ତ ବନ୍ଧୁମାନେ, ସେମ୍ ଡେଟ୍ ଆମର ପଡ଼ିଛି 1 ଜୁଲାଇ 2023। ଯଦି ଆପଣମାନଙ୍କର ଡେଟ୍ ଠିକ୍ ନାହିଁ, ତାହେଲେ ଆପଣମାନେ F2 କି ପ୍ରେସ୍ କରିକି ଡେଟ୍ ପୁଟ୍ କରିପାରିବେ। ତ ଆପଣ ଆକାଉଣ୍ଟରେ କ'ଣ ନେବା ବନ୍ଧୁମାନେ? ଆମକୁ କୁହାଯାଏ ଯେ ଆମ ଯେଉଁ ପଇସାଟା ଆଇଛି, କେଉଁଠିକି ଆଇଛି? ପୁରା ବ୍ୟାଙ୍କ, ଆମର ଯେଉଁ ବ୍ୟାଙ୍କ ଆକାଉଣ୍ଟ, ବ୍ୟାଙ୍କରେ ଆକାଉଣ୍ଟ ଅଛି, ଆକ୍ସିସ୍ ବ୍ୟାଙ୍କରେ ଯେଉଁ ଆକାଉଣ୍ଟ ଅଛି, ସେ ଆକାଉଣ୍ଟ ପଇସା ଆଇଛି। ୟା ଅର୍ଥ ଆମେ ଆକାଉଣ୍ଟ କ'ଣ ନେବା? Axis bank account. ତ ଆକ୍ସିସ୍ ବ୍ୟାଙ୍କ ଦେଖିଲେ ମୋର ଶୋ କରୁଛି ଏଠି କେଉଁଠି? ଲେଜର ଆକାଉଣ୍ଟରେ। କାହିଁକିନା ଅଲରେଡ଼ି ମୋର ଏଇଟା କ୍ରିଏଟ୍ ସରିଛି। ପ୍ରିଭିୟସ୍ କୋଶ୍ଚିନ୍ ବା କ୍ଲାସ୍ରେ ମୁଁ ଏଇଟା କେମିତି କ୍ରିଏଟ୍ ହେବ ଦେଖେଇଥିଲି। ତ ଆପଣ ଚୁଜ୍ କରି ଏଣ୍ଟର କି ପ୍ରେସ୍ କରିବେ। ପର୍ଟିକୁଲାର କ'ଣ ନେବେ? ଲୋନ୍ ଫ୍ରମ୍, ବା ଖାଲି ଆପଣ ଲୋନ୍ ଆକାଉଣ୍ଟ ଲେଖିପାରିବେ, ଲୋନ୍ ରିସିଭ୍ ବୋଲି ଲେଖିପାରିବେ। କିନ୍ତୁ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ସ୍ପେସିଫିକ୍ ମୁଁ କେଉଁ ବ୍ୟାଙ୍କରୁ କେତେ ଲୋନ୍ ଆଣିଲି, ତ ଲେଜର ଆକାଉଣ୍ଟଟା ବି, ଲେଜର ନାଁ ବି ଆପଣ ସେମିତି ତିଆରି କରିବେ। ଯେମିତି ମୁଁ ଜାଣିବାକୁ ଚାହିଁବି ଯେ ମୁଁ କେତେ ଆକ୍ସିସ୍ ବ୍ୟାଙ୍କ ଲୋନ୍ ଆଣିଲି, ଲେଖିପାରିବି। ଏଠି ମୁଁ ଲେଖିପାରିବି କେଉଁଠି? ଲେଜର ଆକାଉଣ୍ଟରେ ଲୋନ୍ ଫ୍ରମ୍ ଆକ୍ସିସ୍ ବ୍ୟାଙ୍କ। ତ ମୁଁ ଲୋନ୍ ପ୍ରେସ୍ କଲା ପରେ ମୁଁ ଲୋନ୍ ମୋତେ ଶୋ କରୁନି। କାହିଁକି? ଲେଜର ଆକାଉଣ୍ଟ ଆଭେଲେବୁଲ୍ ନାହିଁ। ତ ମୁଁ ଅଲ୍ଟ ସି ପ୍ରେସ୍ କରିକି କ୍ରିଏଟ୍ କରିବି, ଲେଖିବି ଲୋନ୍ ରିସିଭ୍, ବା ଏମିତି ଲେଖିପାରିବି loan from Axis Bank। Axis ବ୍ୟାଙ୍କକୁ ଲୋନ୍ ଆସିଲା। ଏଣ୍ଟର କି ପ୍ରେସ୍ କରିବି, ଏଣ୍ଟର କି ପ୍ରେସ୍ କରିବି। ଅଣ୍ଡର କ'ଣ ନେବି? Loans and liability. ବନ୍ଧୁମାନେ, ଏଇ ଗୋଟେ କୋଶ୍ଚିନ୍ ମୁଁ ଆପଣଙ୍କୁ ଗୋଟେ ଜିନିଷ ବୁଝାଇବାକୁ ଚାହିଁବି। ପିଲାମାନେ ଏଠି କନଫ୍ୟୁଜ୍ ହେଇଯାଆନ୍ତି ଯେ ସାର୍, ଆମେ ଏଠି ଅଣ୍ଡରରେ ବା ଗ୍ରୁପରେ କ'ଣ ନେବୁ, ଲୋନ୍ସ ଆଣ୍ଡ ଲାଇବିଲିଟି ନା କରେଣ୍ଟ ଲାଇବିଲିଟି? ତ ବନ୍ଧୁମାନେ, ମୁଁ ଆପଣଙ୍କୁ କହି ରଖୁଛି, ଲୋନ୍ଟା ଅଲୱେଜ୍ କ'ଣ ରିପେଏବୁଲ୍, ମାନେ ସରି, ରିପେ ହେବ, ମାନେ ଆମେ ଲୋନ୍ ଆଣିଲେ ପରେ ଆମେ ପେ କରିବା, ନାଇଁ କି? ତ ସେଇଭଳିଆ ଯେହେତୁ ଆମକୁ ଲୋନ୍ଟା ଫ୍ୟୁଚରରେ ପେ କରିବାର ଅଛି, ତ ଏଇଟା କାହା ଅଣ୍ଡର ଆସିବ? ଅଣ୍ଡର ଲାଇବିଲିଟିଜ୍। ଅଣ୍ଡର କ'ଣ? ଲାଇବିଲିଟି। କାରଣ ଆମକୁ କୁହାଯାଇଛି ଲାଇବିଲିଟି ଅର୍ଥ କ'ଣ? ଯେଉଁ ଆମାଉଣ୍ଟ ଆମକୁ ଦେବାର ଅଛି। ତ ଲାଇବିଲିଟି ଆପଣ ଟାଇପ୍ କରିବେ, ଏଠି ଆପଣ ଲାଇବିଲିଟି ଯୋଡ଼ା ଯାଉଛି, ଗୋଟେ ହେଉଛି କରେଣ୍ଟ ଲାଇବିଲିଟି, ଆଉ କ'ଣ ହେଉଛି ଲୋନ୍ସ ଲାଇବିଲିଟି। ତ ଏଥିରେ ଆପଣ କାହାକୁ ନେବେ ବନ୍ଧୁମାନେ? ଲାଇବିଲିଟି ତ କ'ଣ? ପେ କରିବା, କିଛି ଆମାଉଣ୍ଟ ଆମେ ଉଧାର ଆଣିଛେ, ଆମେ ପେ କରିବା, that is liability. ଯେହେତୁ ଏଇଟା ଆପଣ ଲଙ୍ଗ୍ ଟର୍ମ ପିରିୟଡ଼ ପାଇଁ ଆଣିଛନ୍ତି କେଉଁଟା ଲୋନ୍ଟା, ଏଠି ଆପଣ କ'ଣ ନେବେ? Loans and liability. ଇଏ ତ ଲଙ୍ଗ୍ ଟର୍ମ ମାନେ ଗୋଟେ ପିରିୟଡ଼ ପରେ, ମାନେ ଆମର ଯେଉଁ ଆକାଉଣ୍ଟିଂ ପିରିୟଡ଼ ଅଛି 1/4/2023ରୁ 31/3/2024 ପର୍ଯ୍ୟନ୍ତ, କ'ଣଟା ଗୋଟେ ପିରିୟଡ଼। ସେ ପିରିୟଡ଼ କ୍ରସ୍ କଲା ପରେ କ'ଣ ହେଇଯିବ? ଲଙ୍ଗ୍ ଟର୍ମ ହେଇଯିବ, ମାନେ ବର୍ଷକରୁ ଅଧିକ ନେଲେ କ'ଣ ହେଇଯିବ? Long term period. ଯଦି ଆପଣ ସେଇ ଟଙ୍କାଟାକୁ ଯେଉଁଟା ଆପଣ ଲୋନ୍ ଆଣିଛନ୍ତି, ଆପଣ ସେଇ ପିରିୟଡ଼ରେ ସୁଝିଦେବେ, ଏଇଟା କ'ଣ ହେଇଯିବ? କରେଣ୍ଟ ଲାଇବିଲିଟି। କ'ଣ ହେଇଯିବ? କରେଣ୍ଟ ଲାଇବିଲିଟି। ମାନେ ଏଇ ପିରିୟଡ଼ରେ ମୁଁ କ'ଣ ଆମାଉଣ୍ଟଟା ପେ କରିଦେବି ବା ଦେଇଦେବି, ତ କ'ଣ ହେଇଯିବ? କରେଣ୍ଟ ଲାଇବିଲିଟି। ଯେହେତୁ ଏଇଟା ମୋର ଲଙ୍ଗ୍ ଟର୍ମ କ'ଣ ଲୋନ୍, ତ ମୁଁ କ'ଣ ନେବି? Loans and liability. ମୁଁ ଚୁଜ୍ କରି ପ୍ରେସ୍ କରିବି, ଏଣ୍ଟର ପଳେଇ ଆସିଲା। ଏଣ୍ଟର କି ପ୍ରେସ୍ କରିବି, ସେଭ୍ କରିବି। ତାପରେ ଆମାଉଣ୍ଟ କେତେ ଆଣୁଛି ମୁଁ? ତ ଆମାଉଣ୍ଟ କୋଶ୍ଚିନ୍ ଯିବି ମୁଁ 1 ଲାଖ। କେତେ ଅଛି? 1 ଲାଖ। ତ ଆମାଉଣ୍ଟ ପକେଇବି 1 ଲାଖ। ଏଣ୍ଟର କି ପ୍ରେସ୍ କରିବି, ଏଣ୍ଟର କି ପ୍ରେସ୍ କରିବି, ଏଣ୍ଟର କି ପ୍ରେସ୍ କରିବି। ଲେଖିପାରିବି କେମିତି ଆସିଲା, ମୁଁ ଚେକ୍ରେ ଆଣିଲି ନା ମୋତେ ବ୍ୟାଙ୍କ ଟ୍ରାନ୍ସଫର୍ କଲେ। ଯେହେତୁ ମୋ ବ୍ୟାଙ୍କ ଆକାଉଣ୍ଟ କିଛି କ'ଣ ମୋ ବ୍ୟାଙ୍କ ଆକାଉଣ୍ଟ ଆସିଛି, ତ ଏଇଟା କ'ଣ NEFT RTGS ହେଇଛି, କିଛି ବି ହେଇଥାଇପାରେ ଟ୍ରାନ୍ସଫର୍। ତ ନେଇବେ ଏଇଠି ମୁଁ କ'ଣ ନେବି? ଇ ଫଣ୍ଡ ଟ୍ରାନ୍ସଫର୍। ଏଣ୍ଟର ମାରିବି, ଏଣ୍ଟର ମାରି ସେଭ୍ କରି ନେବି। ନ୍ୟାରେସନ୍ ମୁଁ ଲେଖିପାରିବି being amount received of rupees ଏତିକି ଆଜ୍ ଲୋନ୍, ବିଇଙ୍ଗ ବା being loan received from Axis Bank. ମାନେ ନାରେସନ୍ ସଦାବେଳେ ଗୋଟେ କିଛି ଛୋଟ ହୋଇଥିବା ଦରକାର ଆଉ ବହୁତ ମିନିଂଫୁଲ୍ ରହିବା ଦରକାର, ନାହିଁ ଯେ ଆପଣ ବହୁତ ସାରା ଲେଖିଦେବେ। ନାରେସନ୍ ହେଉଛି ଗୋଟେ ଏଣ୍ଟ୍ରିକି ବୁଝିବା ପାଇଁ ଗୋଟେ କ'ଣ ଏକ୍ସପ୍ଲେନେସନ୍। ତ ଆପଣଙ୍କ ନାରେସନ୍କୁ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଲେଖିବେ ଯେତିକି ଆପଣଙ୍କୁ କ'ଣ ଦରକାର ଅଛି ଯେ ଲୋନ୍ ଅଣାଗଲା କାହାଠାରୁ? ଆକ୍ସିସ୍ ବ୍ୟାଙ୍କରୁ, ସେଥିପାଇଁ କ'ଣ ଗୋଟେ ଏଣ୍ଟ୍ରି କରାଗଲା। ତ ଏଣ୍ଟର କି ପ୍ରେସ୍ କରିବା, ସେଭ୍ କରିନେବା। ସେଭ୍ କଲା ପରେ ଦେଖିବା ପାଇଁ ଦେଖିବା କେଉଁଠି? ଏସ୍କେପ୍ ମାରି ବ୍ୟାକ୍ କରିବା, ଗେଟ୍ ୱେବ୍ ଟାଲିକି, ତାପରେ ଯିବା ଭାଉଚରକୁ, ଏଣ୍ଟର ସରି ଡେ ବୁକ୍କୁ, ଏଣ୍ଟର କି ପ୍ରେସ୍ କରିବା। ଡେ ବୁକ୍ରେ ଆପଣ ଦେଖିପାରିବେ ଯେ ଚାରିଟା ଆକାଉଣ୍ଟ ଗୋଟେ ଏଣ୍ଟ୍ରି, ଆମର ଯେଉଁ loan from Axis Bank account ଗୋଟେ ଏଣ୍ଟ୍ରି ହେଇଛି, ରିସିଭ୍ ଭାଉଚର। ଏଣ୍ଟର କି ପ୍ରେସ୍ କରିବେ। ଦେଖି ସାରିଲା ପରେ ପୁଣି ଆପଣ ଏସ୍କେପ୍ କି ମାରି ବ୍ୟାକ୍ କରିବେ, ଯିବେ କେଉଁଠି? ଗେଟ୍ ଅଫ୍ ଟାଲିକି। ପୁଣି ଆପଣ ନେକ୍ସଟ ଭାଉଚର ଏଣ୍ଟ୍ରି ପାଇଁ ପୁଣି ଭାଉଚର ଯିବେ, ଏଣ୍ଟର କି ପ୍ରେସ୍ କରିବେ। ପ୍ରେସ୍ କଲା ପରେ ପୁଣି ଆମେ କୋଶ୍ଚିନ୍କୁ ଦେଖିବା ଯେ ଆମ କୋଶ୍ଚିନ୍ ନେକ୍ସଟ କୋଶ୍ଚିନ୍ ଆମକୁ କ'ଣ କହୁଛି। ତ ନେକ୍ସଟ କୋଶ୍ଚିନ୍ ଏହିପରି, loan paid to Harigopal of rupees 40,000 through Axis Bank account as on 1/7/23. 1/7/2023 ମସିହାରେ ଆମେ ହରିଗୋପାଳ ନାମକ ବ୍ୟକ୍ତିକୁ ଲୋନ୍ ଦେଲେ ବା ଉଧାର ଦେଲେ କାହା ଦ୍ୱାରା? ଆମ ଆକ୍ସିସ୍ ବ୍ୟାଙ୍କ ଆକାଉଣ୍ଟ ଦ୍ୱାରା। ମାନେ ୟା ଅର୍ଥ କ'ଣ? ଆମେ ଆମ ଆକ୍ସିସ୍ ବ୍ୟାଙ୍କ ଆକାଉଣ୍ଟରୁ ଟ୍ରାନ୍ସଫର୍ କଲେ। କାହାକୁ? ହରିଗୋପାଳକୁ। କେତେ ଟଙ୍କା ଟ୍ରାନ୍ସଫର୍ କଲେ? 40,000। ବନ୍ଧୁମାନେ, ଟ୍ରାଞ୍ଜାକ୍ସନ୍ ବୁଝିବା ଗୋଟେ ବି ନିହାତି ଭାବରେ ଦରକାର। ଟାଲି ଏଣ୍ଟ୍ରି କଦାପି କଷ୍ଟ ହେଇନଥାଏ, କାରଣ ଟାଲି ଯଦି ଆପଣ ୱାନ୍ସ ଚଲେଇଦେଲେ ଆପଣଙ୍କୁ ବହୁତ ସହଜ ଲାଗିବ। ଯଦି ଆପଣ ଟ୍ରାଞ୍ଜାକ୍ସନ୍କୁ ଭଲସେ ବୁଝି ନ ପାରିବେ, ତାହେଲେ ଆପଣଙ୍କୁ ଭାଉଚର ଏଣ୍ଟ୍ରି କରିବା ବହୁତ କ'ଣ ଅସୁବିଧା ହେଇଯିବ ବା କଷ୍ଟ ହେଇଯିବ। ତ ଆଶା କରୁଛି ଆପଣ ଟ୍ରାଞ୍ଜାକ୍ସନ୍କୁ ବୁଝିପାରୁଥିବେ। ଯଦି କିଛି ଆପଣଙ୍କ ଡାଉଟ୍ ରହୁଛି, ଆପଣ କମେଣ୍ଟରେ ଆମକୁ ଜଣାଇବେ, ଆମେ ଆପଣଙ୍କ ତା ପ୍ରତି କ'ଣ ରିପ୍ଲାଏ ବି ଦେବୁ। ବନ୍ଧୁମାନେ, ଯେହେତୁ ଏଇଟା ମୁଁ ଲୋନ୍ ଦେଉଛି, ତ କିଛି ଆମାଉଣ୍ଟ ପେ କରୁଛି, ତାହେଲେ ତା ଏଣ୍ଟ୍ରି କେଉଁଠି ହେବ? ପେମେଣ୍ଟ ଭାଉଚରରେ। ଡେଟ୍ ପଡ଼ିବ 1/7/2023, ସେମ୍ ଡେଟ୍। ମୁଁ ଆପଣମାନଙ୍କୁ କହିଛି, ଯଦି ଆପଣମାନଙ୍କର ଡେଟ୍ କିଛି ଠିକ୍ଠାକ୍ ନାହିଁ, ତାହେଲେ ଆପଣ F2 କି ପ୍ରେସ୍ କରିକି ଡେଟ୍ ପକାଇ ପାରିବେ। ଆକାଉଣ୍ଟରେ କ'ଣ ନେବେ? କେମିତି ପେ କଲେ, କ୍ୟାସ୍ ନା ଥ୍ରୁ ବ୍ୟାଙ୍କରେ? ଯେହେତୁ ଆମେ ଥ୍ରୁ ବ୍ୟାଙ୍କ ଆକାଉଣ୍ଟ ଟ୍ରାନ୍ସଫର୍ କରୁଛେ, ଆକାଉଣ୍ଟରେ କ'ଣ ନେବା? ଆକ୍ସିସ୍ ବ୍ୟାଙ୍କ, କାରଣ ଆମ ଆକ୍ସିସ୍ ବ୍ୟାଙ୍କରୁ ପଇସା ଯାଇଛି। ଏଣ୍ଟର ମାରିବା। ପର୍ଟିକୁଲାର କ'ଣ ନେବା? ହରିଗୋପାଳ, କାହିଁକିନା ଲୋନ୍ ଦିଆଯାଇଛି କାହାକୁ? ହରିଗୋପାଳକୁ। ମାନେ ଏମିତି ଆମେ ଲେଖିପାରିବା ବି ଲୋନ୍ ଟୁ ହରିଗୋପାଳ, ୟା ତ ଆମେ ହରିଗୋପାଳକୁ ଲୋନ୍ ଦେଇଛେ, ତ ଲେଜର କ'ଣ ହେଇଯିବ? Loan to Harigopal. ତ ଲୋନ୍ର ନାହିଁ କିଛି, ଅଲ୍ଟ ସି ପ୍ରେସ୍ କରି ଆମେ କ୍ରିଏଟ୍ କରିବା loan to Harigopal. Enter key press କରିବା, ଏଣ୍ଟର କି ପ୍ରେସ୍ କରିବା। ଅଣ୍ଡର କ'ଣ ନେବା? Loans and advances, loans and advances first ଆସିଗଲା। ଏଣ୍ଟର କି ପ୍ରେସ୍ କରିବା, ତାପରେ ଏଣ୍ଟର ବାଇ ସେଭ୍ କରି ନେବା। ସେଭ୍ କଲା ପରେ ଆମାଉଣ୍ଟ ପକାଇବେ। କେତେ ନେଉଥିଲା? କେତେ ଟଙ୍କା ଦିଆଯାଇଛି? 40,000 ପକାଇବେ। ଏଣ୍ଟର କି ପ୍ରେସ୍ କରିବେ, ଏଣ୍ଟର କି ପ୍ରେସ୍ କରିବେ, ଏଣ୍ଟର କି ପ୍ରେସ୍ କରିବେ। ଆପଣ କେମିତି ଦେଲେ? ଥ୍ରୁ ଚେକ୍ ଦେଲେ ନା ଆପଣ ଟ୍ରାନ୍ସଫର୍ କଲେ? ଆପଣ ଏଠି ଦେଇ ଲେଖିପାରିବେ। ମୁଁ ଚେକ୍ ଦେଲି, ମୁଁ ଚେକ୍ ନେଇଯିବି, ଚେକ୍ ନମ୍ବର ମୁଁ ଦେଇପାରିବି। ଚେକ୍ ନମ୍ବର ଏଠି ମୁଁ ଦେଲି, ଏଣ୍ଟର ମାରିଲି, ଏଣ୍ଟର ମାରିଲି, ଏଣ୍ଟର ପ୍ରେସ୍ କଲା। ସେ ନାରେସନ୍ ଲେଖିବ ଏଠି କ'ଣ ପାଇଁ ଏଣ୍ଟ୍ରି କଲେ, being amount paid towards loan, towards loan to Harigopal. ତ ଆପଣମାନେ ଦେଖିପାରିଲେ। ତାପରେ ଏଣ୍ଟର କି ପ୍ରେସ୍ କରିବେ, ଏଣ୍ଟର କି ପ୍ରେସ୍ କରି ସେଭ୍ କରିବେ। ସେଭ୍ କଲା ପରେ ଦେଖିବା ପାଇଁ ଆପଣ କ'ଣ ଏସ୍କେପ୍ କି ପ୍ରେସ୍ କରି ବ୍ୟାକ୍ କରିବେ। ଡେ ବୁକ୍କୁ ଚୁଜ୍ ଏଣ୍ଟର କି ପ୍ରେସ୍ କରିବେ। ଆସିଲେ କେଉଁଠି? ଯେଉଁଟା ଆମେ ଲାଷ୍ଟ ଏଣ୍ଟ୍ରି କରିଛେ, ଲୋନ୍ ଟୁ ହରିଗୋପାଳ। ଏଣ୍ଟର କି ପ୍ରେସ୍ କରିବା, ଦେଖିପାରିବା ଆମେ ଏଣ୍ଟ୍ରି ଯାହା କରିଛେ। ତ ଠିକ୍ଠାକ୍ ଅଛି ଆମର। ଏସ୍କେପ୍ କି ପ୍ରେସ୍ କରି ବ୍ୟାକ୍ କରିବା, ଗେଟ୍ ଟୁ ଏଫ୍ ଟାଲି। ପୁଣି ଆମେ ନେକ୍ସଟ କ୍ୱେଶ୍ଚିନ୍ କରିବା ପାଇଁ ଭାଉଚର ଯିବା, ଏଣ୍ଟର କି ପ୍ରେସ୍ କରିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି ଦେଖିବା ଆମେ। Interest on loan paid to Axis Bank at 8%. ୟା ଅର୍ଥ ଆମେ ଯେଉଁ ଆକ୍ସିସ୍ ବ୍ୟାଙ୍କରୁ ଲୋନ୍ ଆଣିଥିଲେ, ଆମେ ତା ଉପରେ 8% ସୁଧ ଆମେ ଦଉଛେ ବା ଦିଆ ସରିଛି। ବନ୍ଧୁମାନେ, ଏତିକି ମନେ ଥାଏ, ବ୍ୟାଙ୍କର କୌଣସି ଏଣ୍ଟ୍ରି ଡ୍ୟୁ ଏଣ୍ଟ୍ରି ନଥାଏ, because ଆମେ ଯେଉଁ ଏଣ୍ଟ୍ରି କରୁ ବ୍ୟାଙ୍କ ଷ୍ଟେଟମେଣ୍ଟରେ କରୁ, ଆଉ ବ୍ୟାଙ୍କ ଷ୍ଟେଟମେଣ୍ଟ ସେତିକିବେଳେ ଆସିଥାଏ ଯେତେବେଳେ ଆପଣ ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ କରିସାରିଥାନ୍ତି। ବନ୍ଧୁମାନେ, ଯେହେତୁ ଆମେ ଏଇଟା ଲୋନ୍ ପେ କରିଛେ, ଇଣ୍ଟରେଷ୍ଟ ପେ କରିଛେ, କେମିତି ପେ କରିଛେ? By sorry through Axis Bank account, ମାନେ ଆମ ଆକ୍ସିସ୍ ବ୍ୟାଙ୍କରେ ଯେଉଁ ଆକାଉଣ୍ଟ ଅଛି ସେଥିରୁ କଟିଛି, କେତେ ସୁଧ କଟିଛି। ତ ଆମେ ଏସ୍କେପ୍ କି ପ୍ରେସ୍ କରିବା, ସରି, ଟାଲି ପ୍ରାଇମ୍କି ଯିବା, ପେମେଣ୍ଟ ଭାଉଚରକୁ ଚୁଜ୍ କରିବା, କାହିଁକିନା ଆମେ ଯେହେତୁ ପେମେଣ୍ଟ କରୁଛେ ଇଣ୍ଟରେଷ୍ଟଟାକୁ। ତ ପେମେଣ୍ଟ ଭାଉଚର ନେଲା ପରେ ଡେଟ୍ ପକାଇବା, କେତେ ତାରିଖ? 1/8/23। ଟାଲି ପ୍ରାଇମ୍କୁ ଯିବା, ଡେଟ୍ ପାଇଁ F2 କି ପ୍ରେସ୍ କରିବା, ପକାଇବା 1/8/2023। ଏଣ୍ଟର କି ପ୍ରେସ୍ କରିବେ, ଏଣ୍ଟର କି ପ୍ରେସ୍ କରିବେ। ଆକାଉଣ୍ଟରେ କ'ଣ ନେବେ? ଆପଣ ପଇସା କେମିତି ଦେଲେ? ଥ୍ରୁ ବ୍ୟାଙ୍କ ଦେଲେ, ମାନେ ବ୍ୟାଙ୍କ ଆକାଉଣ୍ଟରେ ଆପଣ ପେମେଣ୍ଟ କଲେ। ତ ଆପଣ ଆକାଉଣ୍ଟ କ'ଣ ନେବେ? Axis bank account. Particular କ'ଣ ନେବେ? ଇଣ୍ଟରେଷ୍ଟ ଅନ୍ ଲୋନ୍ ପେଡ଼୍। କ'ଣ ନେବେ? ଇଣ୍ଟରେଷ୍ଟ ଅନ୍ ଲୋନ୍ ପେଡ଼୍। ତ ଏଠି ଇଣ୍ଟରେଷ୍ଟ ଅନ୍ ଲୋନ୍ ପେଡ଼୍ ଗୋଟେ କିଛି ଲେଜର ନାହିଁ, ଆପଣ ଅଲ୍ଟ ସି ପ୍ରେସ୍ କରି କ୍ରିଏଟ୍ କରିବେ interest on loan paid, enter enter. Under କ'ଣ ଯିବ? ଇନଡାଇରେକ୍ଟ ଏକ୍ସପେନ୍ସେସ୍। କ'ଣ ନେବେ? ଇନଡାଇରେକ୍ଟ ଏକ୍ସପେନ୍ସେସ୍ ଚୁଜ୍ କରିବେ, ଏଣ୍ଟର କି ପ୍ରେସ୍ କରି ସେଭ୍ କରି ନେବେ। ଆମାଉଣ୍ଟ ପକାଇବେ 8% କେତେ ହେବ ସୁଧ? ଆମେ କାହାର ଦେଉଛେ 8%? ତ ବନ୍ଧୁମାନେ, ଆପଣ ପ୍ରିଭିୟସ୍ କୋଶ୍ଚିନ୍ରେ କରିଥିଲେ ଯେ ଆମେ 23 ନମ୍ବର କୋଶ୍ଚିନ୍ରେ ଲୋନ୍ ଆଣିଛେ କେଉଁଠୁ? ଆକ୍ସିସ୍ ବ୍ୟାଙ୍କ, କେତେ? ଲକ୍ଷେ ଟଙ୍କା। ତ ଲକ୍ଷର 8 କେତେ ହେଇଯିବ? 8,000 ଟଙ୍କା। ତ ଏଠି ଆମେ ଏଠି କ'ଣ ନେବା? ଆମାଉଣ୍ଟରେ 8,000 ଟଙ୍କା। ଏଣ୍ଟର କି ପ୍ରେସ୍ କରିବା, ଏଣ୍ଟର କି ପ୍ରେସ୍ କରିବା, ଏଣ୍ଟର ପ୍ରେସ୍ କରିବା। ତ କି ଘଟିଲା? ଆପଣ କ'ଣ ଚେକ୍ ଦ୍ୱାରା କଟେଇଲେ କି ନା ଆପଣ କିଛି ଇ ଫଣ୍ଡ କଟିଲା କିମ୍ବା କିଛି ଅଦର୍ସ ୱେରେ? ତ ପ୍ରାୟତଃ ଯଦି ଅଟୋମେଟିକ୍ କରିଥିବ, ଆପଣ ଇ ଫଣ୍ଡ ଟ୍ରାନ୍ସଫର୍ ନେଇପାରିବେ କିମ୍ବା ଆପଣ ଏଠି ଯଦି ଅଦର୍ସ ବି ନେଇପାରିବେ। ଏଟା ସେଭ୍ କରିବେ କି being amount paid towards interest on loan ଲେଖିଲେ, ଏଣ୍ଟର କି ପ୍ରେସ୍ କଲେ, ଏଣ୍ଟର କି ପ୍ରେସ୍ କରି ସେଭ୍ କଲେ। ଦେଖିବା ପାଇଁ ଆପଣ ଏସ୍କେପ୍ କି ପ୍ରେସ୍ କରି ବ୍ୟାକ୍ କରିବେ, ଡେ ବୁକ୍ ଯିବେ, ଏଣ୍ଟର କି ପ୍ରେସ୍ କରି ଦେଖିପାରିବେ ଯେ କ'ଣ ଆମେ ଏଣ୍ଟ୍ରି କରିଛେ। ଆଉ ଥରେ ଚୁଜ୍ ପ୍ରେସ୍ କରିବେ, ଦେଖିବେ ତ ଏଣ୍ଟ୍ରି ଠିକ୍ ଠାକ୍ ଅଛି। ଏସ୍କେପ୍ ମାରିକି ଆମେ ବ୍ୟାକ୍ କରିବା। ବ୍ୟାକ୍ କରିବା କେଉଁଠି? ଗେଟ୍ ଅଫ୍ ଟାଲିକି। ପୁଣି ନେକ୍ସଟ କ୍ୱେଶ୍ଚିନ୍ ଏଣ୍ଟ୍ରି ପାଇଁ ଆପଣ ଯିବା କେଉଁଠି? ଭାଉଚର ଯିବା, ଏଣ୍ଟର କି ପ୍ରେସ୍ କରିବା। ତାପରେ ଆମେ ପୁଣି ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Interest on loan received from Harigopal at 10% as on 1/8/23. 1 ଅଗଷ୍ଟରେ ଆମେ ଯେଉଁ ହରିଗୋପାଳକୁ ଲୋନ୍ ଦେଇଥିଲେ, ସେ ଲୋନ୍ ଉପରେ ଆମେ ଇଣ୍ଟରେଷ୍ଟ ରିସିଭ୍ କରୁଛେ, ଇଣ୍ଟରେଷ୍ଟ ଆଣୁଛେ। ତ ବନ୍ଧୁମାନେ, ଆମେ ପୁଣି ଥରେ ଯିବା ଟାଲି ପ୍ରାଇମ୍କି ଯିବା ଭାଉଚର ପାଇଁ। ଯେହେତୁ ଏଠି ଆମେ ଗୋଟେ ଆମାଉଣ୍ଟ ରିସିଭ୍ କରୁଛେ ନା, ଇଣ୍ଟରେଷ୍ଟଟା ଅଲଗା କ'ଣ ଗୋଟେ ଆମାଉଣ୍ଟ ଗୋଟେ, ଯେହେତୁ ଆମେ ଆମାଉଣ୍ଟଟାକୁ ରିସିଭ୍ କରୁଛେ, ଆମେ ଏଇଟା କ'ଣ ନେବା? ରିସିଭ୍ ଭାଉଚର ନେବା। ଡେଟ୍ ତ ଅଲରେଡ଼ି ପଡ଼ିକି ଅଛି ବା ଅଲରେଡ଼ି ପଡ଼ିକି ଆମର ଅଛି 1/8/23। ଯଦି ଆପଣ ସେୟା ନାହିଁ, ତାହେଲେ ଆପଣ F2 କି ପ୍ରେସ୍ କରିକି ବା ଦେଖିବେ ଏଇଠି କର୍ଣ୍ଣର ଡେଟ୍ କି ଅଛି, ଆପଣ କ୍ଲିକ୍ କଲେ ବି ଡେଟ୍ କି ପଳାଇ ଆସିବ। ଆକାଉଣ୍ଟରେ କ'ଣ ନେବା? ଆମେ କେମିତି ସେ ଲୋନ୍ଟା ଆଣିଲେ, ଯେଉଁ ସରି ଇଣ୍ଟରେଷ୍ଟଟା ଆଣିଲେ? ଲେଖୁଛି interest on loan receive from Harigopal at 10%। ଏଠି ବାଇ ବ୍ୟାଙ୍କ ବୋଲି ଲେଖାଯାଇ ନାହିଁ। ୟା ତରିକା ଏଠି ଯେଉଁ ଆମେ ଇଣ୍ଟରେଷ୍ଟ ଆଣିଛେ, ବାଇ କ୍ୟାସ୍ ଆଣିଛେ। କେମିତି ଆଣିଛେ? ବାଇ କ୍ୟାସ୍ ଆଣିଛେ। ତ ଆକାଉଣ୍ଟରେ କ'ଣ ନେବା? ଏଠି କ୍ୟାସ୍। କ'ଣ ନେବା? କ୍ୟାସ୍। ତ ଲେଜର ଆକାଉଣ୍ଟ କ୍ୟାସ୍ ପଳେଇ ଆସିଲା। ଏଣ୍ଟର କି ପ୍ରେସ୍ କରିବା। ପର୍ଟିକୁଲାର କ'ଣ ନେବା? ଇଣ୍ଟରେଷ୍ଟ ଅନ୍ ଲୋନ୍ ରିସିଭ୍ଡ। ଯେମିତି ଆମେ କରିଥିଲେ ଇଣ୍ଟରେଷ୍ଟ ଲୋନ୍ ପେଡ୍, ସେମିତି ଆମେ କ'ଣ ଲେଖିବା? ଇଣ୍ଟରେଷ୍ଟ ଅନ୍ ଲୋନ୍ ରିସିଭ୍ଡ। ତ ଅଲ୍ଟ ସି ପ୍ରେସ୍ କରିବେ, ଲେଖିବେ ଇଣ୍ଟରେଷ୍ଟ On loan received. Enter key press କରିବା। ଏଣ୍ଟର ପ୍ରେସ୍ କରି କ'ଣ ନେବେ? ଇନଡାଇରେକ୍ଟ ଇନକମ୍ସ କେତେ? 10%। ତ ଆମେ ତାକୁ ଲୋନ୍ ଦେଇଥିଲେ 40,000, କେତେ ଇଣ୍ଟରେଷ୍ଟ ଆଣିଲେ? 10,000, 10% ହିସାବରେ 40,000 ତାକୁ ଲୋନ୍ ଦିଆଯାଇଛି, ତ 10% ହିସାବରେ ଆମେ ତାଠୁ 4,000 ରିସିଭ୍ କରୁଛେ ଆଜ୍ ଇଣ୍ଟରେଷ୍ଟ। ତ ଏଣ୍ଟର କି ପ୍ରେସ୍ କରିବା, ଏଣ୍ଟର କି ପ୍ରେସ୍ କରିବା, ଆମାଉଣ୍ଟରେ, ସରି, ନାରେସନରେ କ'ଣ ନେବା? Being amount received on loan, sorry, being, sorry, as interest on loan. Loan ଆମେ ଉପରେ ଆମେ ଇଣ୍ଟରେଷ୍ଟ ହିସାବରେ ରିସିଭ୍ କଲୁ ଆମାଉଣ୍ଟଟାକୁ। ତ ଏଣ୍ଟର କି ପ୍ରେସ୍ କରିବା, ଆସିବା ତାପରେ ଏଣ୍ଟର। ତ ବନ୍ଧୁମାନେ, ଦେଖିବା ପାଇଁ ଆପଣ ଏସ୍କେପ୍ ମାରି ବ୍ୟାକ୍ କରିବେ କେଉଁଠିକି? ଗେଟ୍ ଅଫ୍ ଟାଲିକି। ତାପରେ ଆପଣମାନେ ଯିବେ କେଉଁଠିକି? ଡେ ବୁକ୍କୁ। ଏଣ୍ଟର କି ପ୍ରେସ୍ କରିବେ। ପ୍ରେସ୍ କଲା ପରେ ଆପଣମାନେ ଦେଖିପାରୁଥିବେ ଏଠି ଆପଣଙ୍କ ଏଣ୍ଟ୍ରି ଆମର ହେଇକି ଅଛି। ଏଣ୍ଟର କି ପ୍ରେସ୍ କଲେ ଆପଣ ଦେଖିପାରିବେ ଯେ ଏଣ୍ଟ୍ରି ଆମର କ'ଣ କ'ଣ କରାଯାଇଛି। ଯଦି ଆପଣ ଏଣ୍ଟ୍ରି ଠିକ୍ଠାକ୍ ଅଛି, ଆପଣ ଏସ୍କେପ୍ ମାରି ବ୍ୟାକ୍ କରିଯିବେ କେଉଁଠି? ଗେଟ୍ ଟାଲିକି। ଯଦି କିଛି ଭୁଲଭାଲ ଅଛି ବି ଆପଣ ଏଣ୍ଟ୍ରି ଏଠି ଆପଣ ଚେଞ୍ଜ ବି କରିପାରିବେ କେଉଁଠି? ଡେ ବୁକ୍ରେ। ତ ଆମର ଠିକ୍ଠାକ୍ ଅଛି, ଏସ୍କେପ୍ ମାରି ବ୍ୟାକ୍ କରିବା କେଉଁଠି? ଗେଟ୍ ଅଫ୍ ଟାଲିକି। ତ ଆଶା କରୁଛି ବନ୍ଧୁମାନେ, ଯେଉଁ ଚାରୋଟି ଏଣ୍ଟ୍ରି ଆମେ କଲେ ଆପଣ ବୁଝିପାରୁଥିବେ। ତ ପରବର୍ତ୍ତୀ କ୍ଲାସ୍ରେ ଏକ ନୂତନ ଅଧ୍ୟାୟରେ ଆପଣଙ୍କ ସହିତ କିଛି ନୂଆ କୋଶ୍ଚିନ୍ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।